ମୋର ବନ୍ଧୁ ବରଦା ବାବୁ, ସେ ଭୁବନେଶ୍ୱରରେ ଆମର ଯେଉଁ ଆଦିମାତା କଲୋନୀ, ରେଲୱେ କଲୋନୀ ଅଛି, ସେଠି ଗୋଟେ ହୋଟେଲ ତାଙ୍କର ଅଛି, ଆରୁଷି ହୋଟେଲ। ସବୁବେଳେ ଆପଣ ଦେଖିଥିବେ ଗହଳି ଲାଗିକି ରୁହେ ଆଉ ବହୁତ ସୁସ୍ୱାଦୁ ଖାଇବା ତାଙ୍କର। ଆପଣଙ୍କର ବ୍ୟବସାୟରେ ଯେଉଁ ଖାଦ୍ୟ ପରସିବା ଭୋଜନାଳୟ ବ୍ୟବସାୟରେ ତାଙ୍କର ବହୁତ ଅଭିଜ୍ଞତା ଆଉ ଜଣେ ପରିଶ୍ରମୀ ଯୁବକ। ଏବଂ ଆଜି ଯେଉଁଭଳି ଭାବରେ ତାଙ୍କର ଗାଁ ମାଟି ପାଖରେ, ଏଇ ଆପଣଙ୍କର ଜାତୀୟ ରାଜପଥ କଡ଼ରେ ପାଣିକୋଇଲି ପାଖରେ ଯେଉଁଭଳି କରିଛନ୍ତି ଗୋଟେ ଆରୁଷି, ଓଡ଼ିଶା ଆରୁଷି ହୋଟେଲ, ମୁଁ ବହୁତ ଶୁଭେଚ୍ଛା ଜଣାଉଛି ଆଉ ଅନ୍ତରରୁ ମୋର ଖୁସି ପ୍ରକଟ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ହୋଟେଲଟି ତାର ଯେଉଁ ଲକ୍ଷ୍ୟ ନେଇକରି ହୋଟେଲଟି ସେ କରିଛନ୍ତି, ଏ ଅଞ୍ଚଳବାସୀଙ୍କର ଏବଂ ଜାତୀୟ ରାଜପଥ କଡ଼ରେ ଯେଉଁ ଆମର ଯାତ୍ରୀ ଯାଉଥିବେ ଆସୁଥିବେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁ ସୁସ୍ୱାଦୁ ଭୋଜନଟି ସେ ଆରୁଷି ହୋଟେଲ ଭୁବନେଶ୍ୱରରେ ଦେଉଛନ୍ତି, ଆଜି ଓଡ଼ିଶା ଆରୁଷି ହୋଟେଲ ମାଧ୍ୟମରେ ସେ ଭୋଜନ ପରସିବେ। ଏବଂ ମୁଁ ଭାବୁଛି ଆସନ୍ତା ଦିନମାନଙ୍କରେ ଖାଲି ଏ ଆରୁଷି, ଓଡ଼ିଶା ଆରୁଷି ନୁହେଁ, ମୁଁ ଆଶା କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ବରଦା ବାବୁଙ୍କର ଏମିତି ଗୋଟେ ପରେ ଗୋଟେ ହୋଟେଲ ହଉ ଆଉ ସେ ଯେଉଁ ସଫଳତାର ସିଡ଼ି ଚଢ଼ନ୍ତୁ। ଆଉ ଯେଉଁଭଳି ମାନେ ଯେଉଁ ସ୍ନେହ ଶ୍ରଦ୍ଧାର ସହିତ ଆଜି ଆତ୍ମୀୟମାନଙ୍କୁ ଡାକିକି ଏ ହୋଟେଲର ପ୍ରତିଷ୍ଠା ଦିବସ ସେ ପାଳନ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ମହମହ ଭବିଷ୍ୟତ କାମନା କରୁଛି ଏବଂ ତାଙ୍କର ମଙ୍ଗଳ କାମନା କରୁଛି।
ମାନେ ଆପଣ କଖାରୁ ହଉ, ବଡ଼ିଚୁରା ହଉ, ଆଳୁ ଭର୍ତ୍ତା ହଉ, ବାଇଗଣ ଭର୍ତ୍ତା, ଏଗୁଡ଼ା ସବୁ ନର୍ମାଲ ଆପଣ ଗାଉଁଲି ଖାଦ୍ୟ ଆମର ସେଠି ମିଳିବ।
ଆପଣ କହିବା ଅନୁସାରେ
ମୋ ହୋଟେଲ ନାଁ ରଖିଛି ଓଡ଼ିଶା ଆରୁଷି, ତ ଓଡ଼ିଶାର ଖାଦ୍ୟ ମୁଁ ଦେବି, ଓଡ଼ିଆ ଖାଦ୍ୟ।
ହୋଟେଲ ଆମେ କରିଛୁ, ଆମେ ହଜବେଣ୍ଡ ୱାଇଫ କେବେ ମାଲିକ ବୋଲିକି ଆମେ ପରିଚୟ ଦେଇନୁ। ଆମେ ସବୁବେଳେ ପିଲାଙ୍କ ସାଙ୍ଗରେ, ଆମ ଷ୍ଟାଫ ମାନଙ୍କ ସାଙ୍ଗରେ ଆମେ ସବୁବେଳେ ଷ୍ଟାଫ ହେଇକି ଚାଲିଛୁ। ଆମେ ଭାଇ ଭାଉଜ ହେଇକି ତାଙ୍କର ଚାଲିଛୁ, ଭାଇ ଭଉଣୀ ହେଇକି ଚାଲିଛୁ। ଆଉ କଷ୍ଟମରମାନଙ୍କୁ ଆମେ କେବେ ଦେଇନୁ ଯେ ଆମେ ମାଲିକ ଭଳିଆ ଆମେ ତାଙ୍କୁ ସେମାନଙ୍କୁ କେବେ ଫିଲ୍ କରିବାକୁ ଦେଇନୁ। ଆମେ ବହୁତ ସ୍ନେହ ମମତାରେ ଭଲରେ ଖାଇବାକୁ ରାନ୍ଧିକି ଆମେ ନିଜେ ବି ଦେଇଛୁ, ପରସି ଦେଇଛୁ। ଦରକାର ପଡ଼ିଲେ ମିସ୍ତ୍ରୀ ନଥିଲେ ମୋର ହଜବେଣ୍ଡ ଆମେ ମିଶିକି ଆମେ ରୋଷେଇ କରିକି ଦେଇଛୁ। ଆଉ ମୋ ଝିଅ ନାଁରେ ଆମର ହୋଟେଲଟା ହେଇଥିଲା, କାରଣ ଆମ ଝିଅ ହେଉଛି ଆମ ପାଇଁ ସବୁଠୁ ଭଗବାନଙ୍କର ଗୋଟେ ଲକି ଦାନ ଆମକୁ ମିଳିଥିଲା ସେଇଟା ଆମର।